ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହା କୌଣସି ପୁରାଣ ବା ଇତିହାସରେ ନଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ଏହା 2011 ମସିହାଠାରୁ ପାଳିତ ହୋଇଆସୁଛି। କିଛି ପଖାଳ ପ୍ରିୟ ଓଡ଼ିଆ ପ୍ରଥମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରିଥିଲେ। ଏହାପରେ ଦେଖାଦେଖି ହୋଇ ସାରା ଓଡ଼ିଶାରେ ଏହି ଦିନ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଆମାନଙ୍କ ପଖାଳ ପ୍ରତି ରହିଥିବା ଆଗ୍ରହ ଏହି ଦିବସର ମହତ୍ତାକୁ ବଢ଼ାଇ ଦେଇଥିଲା, ଯାହାଫଳରେ 2015 ମସିହା ମାର୍ଚ୍ଚ ମାସରେ ଏହି ପଖାଳ ଦିବସ ଟ୍ୱିଟରେ ଟ୍ରେଣ୍ଡ କରିଥିଲା। ଏହାକୁ ଓଡ଼ିଶା ବାହାରେ ପଖାଳ ପ୍ରିୟ ବ୍ୟକ୍ତିମାନେ ଦେଖିବା ପରେ ସେମାନେ ମଧ୍ୟ ପଖାଳ ଦିବସକୁ ଆନନ୍ଦର ସହ ପାଳନ ଆରମ୍ଭ କରିଥିଲେ। ଏପରିକି ଦେଶ ବାହାରେ ମଧ୍ୟ ପଖାଳ ପ୍ରିୟମାନେ ଏହି ଦିନ ପଖାଳ ଖାଇ ଦିବସଟିକୁ ପାଳନ କରିବାକୁ ଲାଗିଥିଲେ। ପ୍ରକୃତରେ ମାର୍ଚ୍ଚ 20 ତାରିଖରେ ଏହାକୁ ପାଳନ କରିବାର ଅନ୍ୟ ଏକ ତାତ୍ପର୍ଯ୍ୟ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ପ୍ରାୟ ମାର୍ଚ୍ଚ 21 ତାରିଖ ପରଠାରୁ ଦିନର ଅବଧି ବୃଦ୍ଧି ପାଇ ଖରାର ପ୍ରକୋପ ଆରମ୍ଭ ହୋଇଥାଏ। ହେଲେ ମାର୍ଚ୍ଚ 20 ତାରିଖ ଦିନ ରାତି ଏବଂ ଦିନ ସମାନ ରହିଥାଏ। ତା ପରଦିନ ଖରା ଆରମ୍ଭ ହେଉଥିବାରୁ ଆଉ ଦିନ ବଡ଼ ରହୁଥିବାରୁ ଏହି ଦିନରୁ ପଖାଳ ଖାଇ ଦିବସର ଶୁଭାରମ୍ଭ ମଧ୍ୟ କରାଯାଇଥିବା କୁହାଯାଏ। ଏହାର ଲୋକପ୍ରିୟତାକୁ ଦେଖି ତାରକା ହୋଟେଲଗୁଡ଼ିକ ମଧ୍ୟ ବ୍ୟବସାୟିକ ଦୃଷ୍ଟି ରଖି ଏହି ଦିବସକୁ ପାଳନ ଆରମ୍ଭ କରିଥିଲେ। ତାରକା ହୋଟେଲରୁ କଂସା ବେଲାରେ ପଖାଳ ସହିତ ଶୁଖୁଆ ଭଜା, ଶାଗ ଭଜା, ବଡ଼ିଚୁରା, ବାଇଗଣ ପୋଡ଼ା ପ୍ରଭୃତି ଖାଣ୍ଟି ଓଡ଼ିଆ ଖାଦ୍ୟ ଗ୍ରାହକଙ୍କୁ ପରସି ଦେଲେ। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ ତରଫରୁ ବିଜ୍ଞାପନ ମଧ୍ୟ ଦିଆଯାଇଥିଲା। ଫଳରେ ସହରୀ ଲୋକ ତାରକା ହୋଟେଲରେ ପଖାଳ ଖାଇବାର ମଜା ମଧ୍ୟ ନେଇଥିଲେ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ଦିନଟି ଓଡ଼ିଆ କ୍ୟାଲେଣ୍ଡରର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ପରିଗଣିତ ହୋଇଛି। Bureau report, Pragati dot in.